1276 ଏକ୍ଜାମିନେସନ ସେଣ୍ଟରରେ 3,93,618 ପିଲା ପରୀକ୍ଷା ଦେବେ।
ସାର୍, ଯେହେତୁ ପରୀକ୍ଷା ଯୁକ୍ତ ଦୁଇ ପରୀକ୍ଷାକୁ ସମସ୍ତଙ୍କର ଗୁରୁତ୍ୱ ଥାଏ, ତେଣୁ ପ୍ରଶ୍ନପତ୍ର ଲିକ୍ ଏବଂ ସ୍କ୍ୱାଡ ଏ ଦୁଇଟି ବ୍ୟବସ୍ଥାକୁ ବଡ ଚ୍ୟାଲେଞ୍ଜ ମଧ୍ୟ ସିଏଚଏସଇ ପାଇଁ ହୋଇଥାଏ। ତେଣୁ ୟାକୁ କେମିତି ଏଥର ଦୃଷ୍ଟିରେ ନିଆଯାଇଛି?
ଦେଖନ୍ତୁ, ଆମର ପ୍ରଶ୍ନପତ୍ରର ଯୋଉ ବିଭ୍ରାଟ ହୁଏ ବା ଲିକ୍ କଥା ଆମର ଯୋଉ କଥା ଉଠୁଛି, ତ ବିଗତ ଦିନମାନଙ୍କରେ ସେମିତି କିଛି ନଜିର ନାହିଁ। ଆମେ ଆଶା କରୁଛୁ ଯେ ସେମିତି କିଛି କୌଣସି ପ୍ରକାର ସିଚୁଏସନ କ୍ରିଏଟ୍ ହେବ ନାହିଁ।
କିନ୍ତୁ ତଥାପି ଅନେକ ସମୟ ଯୋଉ ହୁଏ, ତାକୁ ତ ପୁଣି ପ୍ରତିରୋଧ କରିବା ପାଇଁ ଗୋଟେ ବ୍ୟବସ୍ଥା, ପ୍ରିକସନାରୀ ମେଜରମେଣ୍ଟ ଆପଣ ଦେଇଛନ୍ତି?
ହଁ, ଆଜି ଇନଷ୍ଟ୍ରକ୍ସନ ଅଲରେଡି ଚିଫ ସେକ୍ରେଟାରୀ ଦେଇଛନ୍ତି ଯେ ଯୋଉମାନେ ର୍ୟୁମର କ୍ରିଏଟ୍ କରିବେ, ମିସଚିଭିୟସ୍ ଲୋକ, ସେମାନଙ୍କୁ ଷ୍ଟ୍ରିକ୍ଟଲି ତାଙ୍କ ଏଗେନଷ୍ଟରେ ଆକ୍ସନ ନେବା ପାଇଁ, ଇମିଡିଏଟ୍ ଆକ୍ସନ ନେବା ପାଇଁ, ଇମିଡିଏଟ୍ ଆଟେନସନ ଦେବା ପାଇଁ ଆମର ଡିଷ୍ଟ୍ରିକ୍ଟ ହେଡ୍, କଲେକ୍ଟର ଆଉ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, କପି ରୋକିବା ପାଇଁ ସାର୍ କଣ ସ୍କ୍ୱାଡିଂ ବ୍ୟବସ୍ଥା କରାଯାଇଛି?
ହଁ, ଆମର ଏଥରକ ଆକ୍ଚୁଆଲି ପାଞ୍ଚଟା ସ୍ତରରେ ସ୍କ୍ୱାଡିଂ ବ୍ୟବସ୍ଥା କରେ, ଆଉ ଗୋଟେ ସ୍ତର ବଢେଇ ଦିଆଯାଇଛି ଆ ଭିତରେ। ପ୍ରଥମ ତ ଆମର କଲେଜ ଲେବୁଲରେ ତ ସ୍କ୍ୱାଡ ବ୍ୟବସ୍ଥା ଅଛି, ଯୋଉଟା କି ସୁପରିଟେଣ୍ଡେଣ୍ଟ ମାନେ କରନ୍ତି। ତାପରେ ଆମର ହବ୍ରୁ ଯୋଉ ଅବଜର୍ଭର ଗଲେ, he will act as a squad throughout the examination. ତାପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ ଜଣେ ଅବଜର୍ଭର ସେଠି ରହନ୍ତି, 3 ଘଣ୍ଟା ରହନ୍ତି ଡ୍ୟୁରିଂ ଦ ଏକ୍ଜାମିନେସନ। ଇଏ ହେଲା ଥାର୍ଡ ଲେବୁଲ। ଫୋର୍ଥ ଲେବୁଲ ହେଉଛି ଆମର ଯୋଉ ଜୋନ୍ ଅଛି, ଚାରିଟା zone, central zone, Baripada zone, Sambalpur zone ଆଉ ବ୍ରହ୍ମପୁର ଜୋନ୍, ସେଠୁ ମଧ୍ୟ ସ୍କ୍ୱାଡ ଅପରେଟ କରୁଛନ୍ତି। ପ୍ଲସ୍ ଆମେ ଏଥର ଗୋଟେ ନୂଆ ଟାଇପର ସ୍କ୍ୱାଡିଂ କରିଛେ। ଯେହେତୁ ସବୁ ଡିଷ୍ଟ୍ରିକ୍ଟକୁ ଆମେ ଟଚ୍ କରିପାରୁନଥିଲୁ, ବର୍ତ୍ତମାନ 35ଟା ଜାଗାରେ, 30ଟା ଡିଷ୍ଟ୍ରିକ୍ଟରେ ଆମେ 35ଟା ଜାଗାରେ, ବଡ଼ ବଡ଼ ଡିଷ୍ଟ୍ରିକ୍ଟରେ ଦୁଇ ଦୁଇଟା ଜାଗାରେ ଆମେ ଆଗରୁ ସ୍କ୍ୱାଡକୁ ନେଇକରି ସେଠି ଡିପ୍ଲୟ କରୁଛୁ। ଯୋଉମାନେ
ଏଇ ସ୍କ୍ୱାଡଟା ସାର୍ କିଏ ମାନେ?
ଏଇଟା ସେଣ୍ଟ୍ରାଲ ଅଫିସ କରୁଛି, ସେଣ୍ଟ୍ରାଲ ଅଫିସ କରୁଛି। ତାଙ୍କର ଆଇଡେଣ୍ଟିଟି ମଧ୍ୟ କେହି ଜାଣିବାକୁ ପାଇବେନି। ସିଏ ସଡନଲି ଯାଇକିରି ପରୀକ୍ଷା ଯୋଉ ସେଣ୍ଟରରେ ସଡନଲି ଯାଇକି ପହଞ୍ଚିବେ।
ଫାଇଭ ଟାୟାର।
ଫାଇଭ ଟାୟାର।
ଏ ସାର୍ କେତେ 35 କଲେଜ?
35ଟା ଲୋକେସନ ରହୁଛି।
ପୂର୍ବରୁ ବିଭିନ୍ନ ଜିଲ୍ଲାରେ ସ୍କ୍ୱାଡ ବିଲକୁଲ ନଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ତାକୁ ସିଏଚଏସଇ ଏଥର କିଛି ନୂଆ ରୂପ ନେଇଛି କି?
ନିଶ୍ଚୟ, ନିଶ୍ଚିତ ଭାବରେ ନେଇଛି। ସେଇଥିଲାଗି ତ ସବୁ ଯାକ ଡିଷ୍ଟ୍ରିକ୍ଟରେ ଏଥରକ ସ୍କ୍ୱାଡ ଡିପ୍ଲୟ କରାଯାଉଛି।
ସାର୍, ଆଉ ଗୋଟେ ବଡ କଥା କହୁଥିଲେ ଯେ ଏଥରକ ଯେହେତୁ ସିବିଏସ୍ଇ ଆଇସିଏସ୍ଇ ପାଟର୍ନରେ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ଜାମ କରିବା ପାଇଁ ଯାଉଛନ୍ତି, ସେଥିପାଇଁ ପିଲାଙ୍କୁ ଟ୍ରବୁଲ ତ ନିହାତି ହବ ବା ତା ପାଇଁ କଣ କେମିତି?
ଦେଖନ୍ତୁ, ଆକ୍ଚୁଆଲି ଦେଖିବାକୁ ଗଲେ ଆମର ସିଲାବସରେ କୌଣସି ପରିବର୍ତ୍ତନ ହେଇନି। ତେଣୁକରି କୋଶ୍ଚିନ୍ର ପାଟର୍ନରେ ଟିକେ ଚେଞ୍ଜ ହେଇଛି। ଯୋଉ ପାଟର୍ନରେ ମନେକର ଆମର ଯୋଉଟା 10 ମାର୍କ ଥିଲା, ସେଇଟା ଆମେ ତାକୁ କମେଇ ଦେଇଛୁ, 5 ମାର୍କ କିମ୍ବା 8 ମାର୍କ କରିଛୁ। ବଟ୍ ଆଉ କିଛି ବେଶୀ କିଛି ଚେଞ୍ଜ ହେଇନି, ଯୋଉଥିପାଇଁ ପିଲାଙ୍କୁ ଅସୁବିଧାରେ ପଡିବ। କୌଣସି ପିଲା କେବେ ଅସୁବିଧାରେ ପଡିବେନି।
ସାର୍, ଏଥର କ୍ରୁସିଆଲ ପଏଣ୍ଟ କେତେ ଜାଗା ରହିଛି, ଯୋଉ ଜାଗାରେ ଆପଣ ସ୍ୱାଭାବିକ ହୁଏ ବୋଲି ଶୁଣିବାକୁ ମିଳିଥାଏ କପି?
ଦେଖିବାକୁ ଗଲେ ଗତଥର ଆମ ପାଖରେ ଯାହା ଇନଫର୍ମେସନ ଥିଲା, ଆମେ ଭାବୁଥିଲୁ ସେନ୍ସିଟିଭ କେତେଟା ଜାଗା ଅଛି, ଯୋଉ ଜାଗାରେ ଆମେ କିଛି ଏକ୍ସଟ୍ରା ଫୋର୍ସ ଡିପ୍ଲୟ କରିବୁ ବୋଲି। ସେମିତି କିଛି ପରୀକ୍ଷା ଥ୍ରୁ ଆଉଟ୍ ଦ ଏକ୍ଜାମିନେସନ କିଛି ଆମେ ପାଇଲୁ ନାହିଁ। ସୋ ବର୍ତ୍ତମାନ ଏଇ ବର୍ଷ ପାଇଁ ଆମେ ଏପର୍ଯ୍ୟନ୍ତ କିଛି ଇନଫର୍ମେସନ ନାହିଁ। ସବୁ ଯାକ ନର୍ମାଲ ପରୀକ୍ଷା ସେଣ୍ଟର ଆମର ଅଛି ଏଥରକ 1276 ଯାକ।
ଆଉ ସାର୍, ସିସିଟିଭି ବ୍ୟବସ୍ଥା କିଛି?
ସବୁ ଯାକ ସେଣ୍ଟରରେ ସିସିଟିଭି ସର୍ଭିଲେନ୍ସ ଅଛି। ଭଲ ପ୍ରଶ୍ନଟି କଲେ। ସବୁ ଯାକ ସେଣ୍ଟରରେ ସିସିଟିଭି ସର୍ଭିଲେନ୍ସ ଅଛି। ସେଣ୍ଟ୍ରାଲ ଅଫିସରେ ଆମେ ଗୋଟେ କଣ୍ଟ୍ରୋଲ ରୁମ୍ କରୁଛୁ, 24x7 control room. ଯେତେବେଳେ ଯୋଉ କଲେଜକୁ ଆମେ ଚାହିଁବୁ, ଯୋଉ ପରୀକ୍ଷା ହଲକୁ ଆମେ ଚାହିଁବୁ, ତାକୁ ଏଇଠି ବସି ଆମେ ଦେଖିପାରିବୁ।
ସାର୍, ସିସିଟିଭି ଯେହେତୁ ପରୀକ୍ଷା ଆଉ ମାତ୍ର 10-12 ଦିନ ରହିଲା, ଇନଷ୍ଟଲେସନ ପାଇଁ ପ୍ରତି କଲେଜକୁ କିଛି ସ୍ପେସିଫିକ ନୋଟିଫିକେସନ ଯାଇଛି?
ଏ ପ୍ରୋସେସଟା ଅଲରେଡି ଡିସେମ୍ବର ପୂର୍ବରୁ ସବୁ ସରିକିରି ସେମାନେ କନଫର୍ମ କରିକିରି ଆମକୁ ତାଙ୍କର ଇନଷ୍ଟା କ୍ଲାଉଡର ନମ୍ବର ସବୁ ସେୟାର କରିଦେଇଛନ୍ତି।
ସାର୍, ରାଜ୍ୟର ସବୁ କଲେଜରେ ସିସିଟିଭି ଇନଷ୍ଟଲେସନ ହେଇଗଲାଣି?
1276 ଯୋଉଠି ପରୀକ୍ଷା ହେବ ସେଠି ହେଇଯାଇଛି।
ସାର୍, ଯୋଉ ଷ୍ଟ୍ରିମ୍ ୱାଇଜ କେତେ ପିଲା ସାର୍ ଆପିୟର କରିବେ ତା ପିଲା
ଷ୍ଟ୍ରିମ୍ ୱାଇଜ ଟିକେ ସେଟା ଟୋଟାଲ 3,93,618 ପିଲା ଆମର ଦଉଛନ୍ତି ପରୀକ୍ଷା।
ଆଉ ଗୋଟେ
ହଁ, ଯୋଉମାନେ ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍, ସେମାନଙ୍କ ପାଇଁ ତାଙ୍କର ସ୍କ୍ରାଇବ୍ ରାଇଟରର ବ୍ୟବସ୍ଥା କରାଯାଇଛି।
ଆରମ୍ଭ ଆମେ ଆରମ୍ଭ କରିଛୁ।
ଆଉ ଆମର ତାଙ୍କୁ ଘଣ୍ଟାକରେ 20 ମିନିଟ୍ ଏକ୍ସଟ୍ରା ଟାଇମ୍ ଦିଆଯାଉଛି।
ମାନେ ଯୋଉଟା ନର୍ମାଲ ପିଲା, ଯୋଉ ପିଲା ଯୋଉ ଆନ୍ସରଟାକୁ 3 ଘଣ୍ଟାରେ ଲେଖିବେ, ଆମର ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ ସେମାନେ 4 ଘଣ୍ଟାରେ ସେ ପରୀକ୍ଷାଟା ଦେବେ, ସେଇ ସିଟିଂରେ ଦେବେ। ଆଉ ଯୋଉମାନେ ସ୍କ୍ରାଇବ୍ ରାଇଟର ନେଇଛନ୍ତି, ସେମାନଙ୍କର ପରୀକ୍ଷା ସେମିତି ସେ 4 ଘଣ୍ଟାରେ ସରିବ। ଯୋଉମାନଙ୍କର ଲୋକୋମୋଟର ପ୍ରୋବ୍ଲେମ ଅଛି, ହାତ ପ୍ରୋବ୍ଲେମ ଅଛି, ଲେଖିପାରୁନାହାନ୍ତି, ସେମାନେ।
ପିଲାମାନଙ୍କୁ ଟିକେ କଣ ଉପଦେଶ ଦେବା, ଯୋଉ ବହୁତ ସମୟରେ ଭାଇରାଲ କରି ଟିକେ ଗୁଜବ ସୃଷ୍ଟି କରିଥାନ୍ତି, ସରକାର ମଧ୍ୟ ତା ପାଇଁ କଡ଼ା
ଷ୍ଟ୍ରଙ୍ଗଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ମୁଁ ଷ୍ଟ୍ରଙ୍ଗଲି ମେସେଜ ଦଉଛି ଯେ କେବେ ବି କୌଣସି ବିଭ୍ରାନ୍ତିକର ନ୍ୟୁଜକୁ ଭାଇରାଲ କରନ୍ତୁ ନାହିଁ, ତାକୁ ଆକ୍ସେପ୍ଟ କରନ୍ତୁ ନାହିଁ। ସେମିତି କୌଣସି ଜିନିଷ ହୁଏନି। ଯଦି କିଏ ସେମିତି କରୁଥିବେ, ଏକ୍ଜାମିନେସନ ଆକ୍ଟ 1988 ବଳରେ ଷ୍ଟ୍ରଙ୍ଗ ଆକ୍ସନ ନିଆଯିବ।
ଆଉ ଗୋଟେ କଥା, ସବୁବେଳେ ଆମେ ଦେଖିଥାଉ ଯେ ରେଜଲ୍ଟ ବାହାରିବା ସବୁବେଳେ ବିଳମ୍ବ ହୁଏ। ଯୋଉ ଟାଇମ୍ ବାଉଣ୍ଡ ଦିଆଯାଇଥାଏ, ତା ଭିତରେ ବହୁତ ପିଲାଙ୍କର ଲେଟ୍ ହେଇଥାଏ, କାରଣ ସେପଟରେ ଆପଣ ଦେଖିବେ ଯୋଉ ଜେଇଇ ଏକ୍ଜାମ ଆପିୟର କରିବା ପାଇଁ ମଧ୍ୟ ପ୍ରୋବ୍ଲେମ ହୁଏ। ତ ତା ପାଇଁ କେତେ ଟାଇମ୍ ରଖିଛନ୍ତି, କେତେ ଶୀଘ୍ର ପରୀକ୍ଷା ରେଜଲ୍ଟ ବାହାରେ? କାରଣ 45 ଡେଜ୍ ହେଉଛି ନର୍ମାଲ ଡେଜ୍ ଆପଣଙ୍କର, ଇଏ ବିଳମ୍ବ ହୁଏ ପ୍ରତିଥର ଆମେ ଦେଖିଥାଉ।
ପୁରାପୁରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସମ୍ପୂର୍ଣ୍ଣ ଟିମ୍ 45 ଦିନ ଭିତରେ ରେଜଲ୍ଟ ବାହାର କରିବା ପାଇଁ ଏବେଠୁ ତାର ପ୍ରିପାରେସନ ଆରମ୍ଭ କରିଦେଇଛି। ସୋ ସେଥିପାଇଁ ଆମେ ଯୋଉ ନର୍ମାଲି ଯୋଉଟା ଲେଟ୍ ହୁଏ, ମାନୁଆଲି ଫିଡିଂ ହୁଏ, ଆମର ପ୍ରାକ୍ଟିକାଲ ପରୀକ୍ଷାର ମାର୍କଟା ମାନୁଆଲି ଫିଡିଂ ହୁଏ, ମାସ ଦେଢ ମାସ ସମୟ ଲାଗେ, ସେଇଟାକୁ ଆମେ ଏଥର ଅନଲାଇନରେ ମଗେଇଛୁ। ଆଉ 99.9%, 100% ତ କହିବି, ସବୁ ପିଲାଙ୍କର ମାର୍କ ଅଲରେଡି ଆମ ପାଖକୁ ପଳେଇ ଆସିଲାଣି।
ମାନେ ସବୁ ଅନଲାଇନରେ?
ସବୁ ଅନଲାଇନରେ ଆସିଲାଣି।
କଟାକଟି ନେଇଯାଅ, ବନ୍ଦ
ହଁ, ଏ ବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ସେଥିରେ ଆମର ବାର୍ଷିକ ହାୟର ସେକେଣ୍ଡାରୀ ଏକ୍ଜାମିନେସନ ଯୋଉଟା, ସେଇଟା ଆମର ଫେବ୍ରୁଆରୀ 18ରୁ ଆରମ୍ଭ ହେଇକରି ମାର୍ଚ୍ଚ 27 ତାରିଖରେ ସରିବ। 22ଟା ସିଟିଂରେ ସରିବ।
ଟାଇମିଂଟା କେତେବେଳେ ଅଛି?
10ଟାରୁ 1।
10ଟା?
10ଟାରୁ 1, 10ଟାରୁ 1। ଏହାର ସମୟ ହେଉଛି 10ଟାରୁ 1। ଆଉ ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ ଯୋଉମାନେ ଅଛନ୍ତି, ସେମାନଙ୍କ ପାଇଁ 10ଟାରୁ 2ଟା, 4 ଘଣ୍ଟା ତାଙ୍କର।
କୋଉଟା କୋଉମାନଙ୍କର?
Children with special need.
Coaching ସବୁ ପହଞ୍ଚି ସାରିଲାଣି ସବୁ ହବ୍ ନା ସେ ହବ୍?
ହଉ ସାର୍, ଆଉ ଟିକେ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ହଉଛି ଯେ ଏଇ ଯୋଉ ରୌଦ୍ର ତାପକୁ ଦୃଷ୍ଟିରେ ରଖି କିଭଳି ଭାବରେ ପୁରା ପ୍ରିକସନାରୀ ମେଜରମେଣ୍ଟ ନେବେ, ଆଉ ଥରେ ଟିକେ।
ପାଣି ଆଉ ଓଆରଏସ୍ ର ସଫିସିଏଣ୍ଟ ବ୍ୟବସ୍ଥା କରିବା ପାଇଁ ଆମେ ଅଲରେଡି ନିର୍ଦ୍ଦେଶ ଦବୁ, ଆଜିକାଲି ଭିତରେ ଦବୁ। ସେମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବା ଆମର ହେଲ୍ଥ ସେକ୍ଟରରେ ଯୋଉମାନେ ଅଛନ୍ତି, ତାଙ୍କ ସହିତ, ହସ୍ପିଟାଲ ସହିତ କଣ୍ଟାକ୍ଟ କରି ସେମାନେ ଆଣିକିରି ତାକୁ ପ୍ରୋଭାଇଡ କରିପାରିବେ ପିଲାଙ୍କୁ।